ଆମେ ଏବେ ସେଣ୍ଟ ମେରି ଆଇଲ୍ୟାଣ୍ଡରୁ ଆସିଲୁ ଆଉ ଫ୍ଲୋଟିଂ ବ୍ରିଜ୍କୁ ଯିବୁ। ଦେଖିବା କେତେ ଟଙ୍କା କ'ଣ ପଚାରିବ। 150 ପର୍ ପର୍ସନ୍। ଆମେ ଯିବୁ। ଫ୍ଲୋଟିଂ ବ୍ରିଜ୍ର ଆରମ୍ଭ ହେଲା। ମ୍ୟାଡ଼ାମ୍ ପାଦ ଦେଇ ଶୁଭାରମ୍ଭ କରନ୍ତୁ।
ଶୁଣ, ଆଉ ଗୋଟେ ଜିନିଷ ହେଇଗଲା, ମୁଁ କହୁଛି, ଏଇଟା ହେଲା କମ୍ପଲସରି ହେଲା। ମୁଁ କହିଲି 3 ଲକ୍।
ରେସ୍ନା ଗୋଟେ ଲକ୍ ମାରିକି ଷ୍ଟାଇଲ୍ ମାରୁଥିଲା, ତାକୁ ପଛଆଡ଼ୁ କହିଲେ 3 ଲକ୍ କର।
अब आए ना लाइन पे।
ମୁଁ କହିଲି ଏଇଟା କମ୍ପଲସରି, ଆଉ ଆମେ ଫଟୋ କେମିତି ଉଠେଇବୁ? ଏଇଟା ପିନ୍ଧିଲେ କେମିତି ଫଟୋ ଉଠେଇବୁ?
ରେସ୍ନା ଆଗରେ ଆଗେ ଯିବ ଆଉ ତାର ରିଆକ୍ସନଟା ମୁଁ ଏଇଠି କଭର କରିବି।
ନାଇଁ, ଯଦି ମୁଣ୍ଡ ମୁଣ୍ଡ ବୁଲେଇବାକୁ ପଳେଇ ଆସିବୁ।
ଫ୍ଲୋଟିଂ ବ୍ରିଜ୍ ଏଇଭଳିଆ ଢେଉ ସହିତ ଉପର ତଳ ଉପର ତଳ ହେଉଥିବ। ଆଉ ରିସ୍ନା ତାର ବ୍ରିଜ୍ ଇଏ ଧରିକି। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ଏବେ ଏଇ ଜାଗାରେ ଆସି ପହଞ୍ଚିଲୁ। ଏବେ ଟିକେ ସ୍କୋୟାର ଟାଇପ୍ର ଅଛି ବଡ଼। ଏବେ ଆମେ ଯାଉଛୁ ମଝି ଜାଗାକୁ, ଯେଉଁଠି ଆକ୍ଚୁଆଲି ଢେଉଟା ଆସିବ, ଯେଉଁଠି ୱାଟର ବ୍ରିଜ୍ର ମଜାଟା ଟିକେ ଅଧିକ ଅଛି।
ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ଆପଣଙ୍କର ଥିଲା?
ୱାଟର ବ୍ରିଜ୍ର ୱାଟର ବ୍ରିଜ୍ର ନାହିଁ।
ନାଇଁ, ନାଇଁ, ଏଇଟା ଚିଲିକାରେ ଯୋଉଟା ଥାଏ ସେଇଟା ନର୍ମାଲ।
ହଁ, ଏଇଟା ଟିକେ ଏକ୍ସଟେଣ୍ଡେଡ୍ ଅଛି।
ଏଇଟା ଢେଉ ସହିତ ପାଣିରେ ଏଇଟା।
Banana ride.
Banana ride ଗଳି ପଡ଼ିଲା ଗୋଟେ ଲୋକଟେ।
ହଁ, ତ ଷ୍ଟାଇଲିଂ ସେୟା ଥିବ, ସେଇଟା ଫିଙ୍ଗି ଦେଇଥିବ।
ଏଇଟା ତ ଡେଞ୍ଜର ବାନାନା।
କିଛି ଡେଞ୍ଜର ନାହିଁ।
ସେଟା ପୁଅମାନେ, ଝିଅମାନଙ୍କ ପାଇଁ।
ୱାଟର ସ୍ପୋର୍ଟସ କିଛି ନାହିଁ।
ମୋର ତ ମୁଣ୍ଡ ପ୍ରୋବ୍ଲେମ ନା, କଲେ ହିଁ।
ଲୋକ ଭାବେ ମୁଣ୍ଡ ପ୍ରୋବ୍ଲେମ ହେଲେ ପାଗଳ, କୋଉ ମୁଣ୍ଡ ବୁଲାଏ।
गजब बेइज्जती है।
ହଁ, ମୁଣ୍ଡ ବୁଲାଏ।
ଆଉ ମୁଣ୍ଡ ପ୍ରୋବ୍ଲେମ କହିଲେ ଲୋକ ଭାବେ
ମୁଁ ତ ମାନେ ଦୋଳି ବି ଖେଳିପାରେନି, ତ ଯୋଉଟା ସିମ୍ପଲ ସିମ୍ପଲ ଥିବ।
କ'ଣ କରିବା, କେତେ ଦୁଃଖ। ମୁଁ ଯୋଉଟା କହିଥିଲି, କେତେ ଦୁଃଖ। ଆଜି ହିଁ ବେଶୀ ବୁଲାବୁଲି ଚାଲିଛି ସବୁ। ବାକି ସବୁ ଦିନ ତ ଯାହା ଏନ୍ଜୟ ହେଉଥିଲା, ଆଜିଟା ଟିକେ ଅଧିକ ଏନ୍ଜୟ ଚାଲିଛି। ଭଲ ତ ଏବେ ୱାଟର ବ୍ରିଜ୍ ବାହାରି ଯିବୁ, ତାପରେ ଯିବୁ ବିଚ୍ ସାଇଡ଼୍ରେ ଯାହା ଅଛି ଟିକେ ଘୁରି ଘୁରାକି ଦେଖିବୁ।
ଦେଖନ୍ତୁ, ଆପଣଙ୍କର ଗାଁରେ ବଗ ଦେଖିନଥିବେ ଆପଣ, ଦେଖନ୍ତୁ ବଗ।
ଆଉ ଇଆଡ଼େ ଦେଖ, ତମ ଗାଁରେ କୁଆ ଦେଖିନଥିବ, ଦେଖ। ଏକା ସାଙ୍ଗେ ଦୁଇଟା ଗାଁର ଗୋଟେ ପଳେଇଲା।
ଉଡ଼ିଗଲା, ଆଉ ଗୋଟେ ଏକୁଟିଆ ରହିଗଲା।
ୱାଟର ବ୍ରିଜ୍ ବାହାରିକି ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗା ଅନ୍ ଡିମାଣ୍ଡ ଅଫ୍ ରିସ୍ନା ମ୍ୟାଡ଼ାମ୍।
ମୋ ଫରମାଇଶ। ଯୁଆଡ଼େ ଗଲେ ମୋର ଟିକେ ଫିସ୍ ଫରମାଇଶ ଥାଏ, ଟିକେ ଫିସ୍ ଫ୍ରାଏ। ଦେଖିବା ଏଠି ମିଳୁଛି ନା ନାହିଁ, ଭଲ ମିଳୁଛି ନା ନାହିଁ।
ଆମେ ଫିସ୍ ଖାଇବା ପାଇଁ ଯାଉଛୁ।
ଏଇଟା ଫିସ୍ର ହିଁ କେବଳ କ'ଣ ଲେଖା ହେଇଛି?
ବାହାରେ ଲେଖା ହେଇଛି ଫିସ୍ ହେଭେନ୍। ଫିସ୍ ହେଭେନ୍କୁ ହିଁ ଯାଉଛୁ ଆମେ।
ଫିସ୍ ହେଭେନ୍କୁ ଯିବା, ଦେଖିବା କ'ଣ ଫିସ୍ର ଭେରାଇଟି ଅଛି। ଥାଇପାରେ, କାରଣ ଇଏ ଫିସ୍ର ସ୍ପେଶାଲ ସବୁ ଅଛି ଲାଗୁଛି। ଫ୍ରାଏ ତାଙ୍କ ରେଷ୍ଟୁରାଣ୍ଟକୁ ମାନେ ଆମ ଗେଟଅପ୍ଟା ବି ମ୍ୟାଚ୍ କରିଯାଉଛି, ହ୍ୱାଇଟ୍ ବ୍ଲୁ ହ୍ୱାଇଟ୍। କ'ଣ କ'ଣ ଆମେ ସ୍ପେଶାଲ ଡିସ୍ ଦେଇଛନ୍ତି କ'ଣ?
ମୁଁ ବି ଫିସ୍ର ନାଁ ଜାଣିନି। ଗୋଟେ ସିଙ୍ଗଲ ଫିସ୍, ସେଇଟା ହେବ ପୁଦିନା ଫ୍ରାଏ, ଆଉ ଗୋଟେ ହେଲା ଛୋଟ ଛୋଟ ପିସ୍ ଅଛି, ସେଇଟା ହେବ
ଡିପ୍ ଫ୍ରାଏ। ୟମି ୟମି, ଯେଉଁଟାକି ସବୁ ବିଚ୍ରେ ମୁଁ ଚାହେଁ କିନ୍ତୁ ମିଳେନି। ଏଇଠି ଲାଗୁଛି ତ ଠିକ୍ ଠାକ୍, ଦେଖିବା ଟେଷ୍ଟ ନା। ଆମର ତ ଲଞ୍ଚ କରିବାର ହିଁ ନଥିଲା, ଏଇଟା ଖାଲି ଜଷ୍ଟ ଗୋଟେ ଚଟପଟା, ମାନେ ଟିକେ ଷ୍ଟାର୍ଟର ଖାଇକି ସୋଡ଼ା ପିଇକି ଯିବା। ତାପରେ ଆଜି ଆକ୍ଚୁଆଲି ଆମର ପ୍ଲାନିଂ, ଟାଇମ୍ ବି ବେଶୀ ହେଇନି। ଏଇଠୁ ଆମେ ଯାଇକି ଟିକେ ରେଷ୍ଟ ନେବୁ, ତାପରେ ଆମର ଆଜି ସ୍ପେଶାଲ ଦିନ ପାଇଁ ଇଭିନିଂରେ କିଛି ପ୍ଲାନ୍ ଅଛି। ଗୋଟେ ରେଷ୍ଟୁରାଣ୍ଟ, ଏଇଠି ହିଁ ରେଷ୍ଟୁରାଣ୍ଟ, ପୁଣି ଏଇଠିକି ଆସିବୁ ରେଡ଼ି ହେଇକି, ଏଇଠିକି ଆସିକି ଇଭିନିଂଟା ଏନ୍ଜୟ କରିବା ଆଉ।
ରିସ୍ନା ଯେଉଁ ଏତେ ଦିନର ଇଚ୍ଛା ଥିଲା ତାର, ଏଇଟା ହେଲା ତାର।
ଆନିଭର୍ସରୀ ହିଁ ପୁରା ହେଲା, ଯେଉଁଟାକି କୋଉଠି କେହି ମିଳେନି। ଆଜି ସ୍ପେଶାଲ ଲଞ୍ଚ।
ଗୋଟେ ହେଲା ପୁଦିନା ଫିସ୍ ଫ୍ରାଏ, ଆଉ ଗୋଟେ ହେଲା ରବା ଫ୍ରାଏ। ଆଉ ଜାଗାଟା ନାଁ ହେଲା ଫିସ୍ ହେଭେନ୍।
ତାର ଫିସ୍ ହିଁ ସ୍ପେଶାଲ, ମାନେ।
Speciality free fish.
ଆଉ ପୁରା ବିଚ୍ ସାମ୍ନାରେ।
ଏତେ ଭଲ ଲାଗିଲା, आज पूरा मजा ही आ गया।
ଆଉ ପ୍ରାଇସ୍ ବି ବହୁତ କମ୍।
ବହୁତ କମ୍। ଯଦି କେଉଁମାନେ, ଆମେ ତାର ଆଡ଼ଭର୍ଟାଇଜ୍ କରିଦେଉଛୁ ଏଇଥିପାଇଁ କି ବହୁତ ହିଁ ଭଲ ଟେଷ୍ଟ ଆଉ ପ୍ରାଇସ୍ ବହୁତ କମ୍, ଯେଉଁଟାକି ମୋ ମାନେ ଏମିତି କେଉଁଠି ବି ମିଳେନି, କୌଣସି ବିଚ୍ରେ ବି ମିଳେନି। ଯେଉଁମାନେ ଉଡ଼ୁପି ବୁଲି ଆସିବେ, ମାଲପେ ବିଚ୍ ତ ୟାର ମେନ୍ ବିଚ୍ ଉଡ଼ୁପିର, ସେଇଠି ପୁରା ଫ୍ରଣ୍ଟରେ ଫିସ୍ ହେଭେନ୍ ନା, ସେଇଠି ଆସିକି ଯେଉଁମାନେ ଫିସ୍ ଲଭର୍ ସେମାନେ ଆସିକି ଟ୍ରାଏ କରିପାରିବେ। ବହୁତ ହିଁ ଭଲ। ମୋର ତ ପୁରା ମନ ଶାନ୍ତି ହେଇଗଲା। ମୁଁ ଏତେ ଖୁସି ଯେ ମୁଁ ନାଇଁ ତାର ଆଡ଼ଭର୍ଟାଇଜ୍ କରିବା।
ସେ ଲୋକଟା ରିସ୍ନାକୁ କହିଲା, "ମ୍ୟାଡ଼ାମ୍, ଟିକେ ଆମ ଦୋକାନ ବିଷୟରେ କହିଦେ।" ସେଇଠି ରିସ୍ନା କହୁଛି।
ନା ନା, ଟୋଟାଲ ଆମେ ଯେମିତି ବଡ଼ ବ୍ଲଗର।
ସିଏ କ'ଣ ଜାଣିଛି ତମେ ବଡ଼ ବ୍ଲଗର କି ଛୋଟିଆ ବ୍ଲଗର?
अभी लंच हो गया, फिर कहाँ जाए?
ଏବେ ଗାଡ଼ି ପାଖକୁ ଯିବା, ଯଦି ସି ୱାକ୍ ଯିବା କଥା ଯିବା। ଏଇଟା ମାଲପେ ବିଚ୍ ପାଖରେ ବା ଏଇଟା ମାର୍କେଟ ଅଛି।
ପୁରା ମାର୍କେଟ ଯେମିତି ଗୋଆ ଏଇ ଜାଗାଟା ଟିକେ ଗୋଆ ଭଳି ଫିଲ୍।
ସେଣ୍ଟରରେ ଏବେ ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ଅଛି ଆଉ।
ଏଇ ଜାଗାଟା ଟିକେ ଗୋଆ ଭଳି ଫିଲ୍ ହଉନି?
ହଁ, ଟିକେ ଗୋଆ।
ଆମେ ମାନେ ଯୋଉ ବିଚ୍ ବି ଗଲେ ଏଇଭଳି ନାହିଁ। ଏଇଟା ଯେହେତୁ ଟିକେ ୟାର ଫେମସ୍ ନା, ସେଇଥିପାଇଁ।
ଟିକେ ବେଶୀ ଡେଭଲପଡ ଅଛି।
ଡେଭଲପ।
ମାଲପେ ବିଚ୍ରୁ ଆମେ ପୁରା ଥକି ହାରିକି ରୁମ୍କୁ ପଳେଇ ଆସିଲୁ। ଆଉ ମୁଁ ଏଇଭଳିଆ ଗୋଟେ ରୋଟେଟିଂ ଏଙ୍ଗେଲରେ ଦେଖାଉଛି ଆମର ରୁମ୍ଟା। ହଠାତ୍ ମୋତେ ଏଇଭଳିଆ ବୁଦ୍ଧି ଅର୍ଚିତା ସାହୁଙ୍କର ଗୋଟେ ରିଲ୍ସରୁ ମନେ ପଡ଼ିଲା। ମୁଁ ଭାବିଲି ଟିକେ ଏଇଭଳିଆ ଦେଖେଇଦେବା ଆପଣମାନଙ୍କୁ। ଏଇଟା କେମିତିଆ ଲାଗିଲା କହିବେ। କେତେ ବଢ଼ିଆ ଲାଗୁଛି, ଆହା ହା।
ମୋ ମୁଣ୍ଡ ବୁଲେଇଲାଣି।
3 hours later.
ଆମେ ଆସିକି ଟିକେ ରେଷ୍ଟ ନେଇଗଲୁ। ମୁଁ ଶୋଇନି, ସେ ଟିକେ ଶୋଇପଡ଼ିଥିଲେ। ଫୋନ୍ ଦେଖୁଥିଲୁ, ତାପରେ ଟିକେ ବସିକି କଥା ହେଉଥିଲୁ। ଆଉ କିଛି ସମୟ ପରେ ରେଡ଼ି ହବୁ, ଯେଉଁଟାକି ସନ୍ଧ୍ୟାବେଳେ ଯିବୁ। ଇଏ ଟିକେ ଏବେ ଚା କି କଫି କ'ଣ ବନଉଛନ୍ତି, ପିଇବେ। ବିଚାରା ଏଠି ପିଇ ପାରୁନାହାନ୍ତି। ପିଇ ପାରୁନାହାନ୍ତି ମାନେ କ'ଣ, ଟ୍ରାଭେଲରେ ସେ ବି ପିଅନ୍ତିନି। ଆମର ସ୍ପେଶାଲ ହେଲା ମାନେ ସଣ୍ଡେ ଆମେ ଦୁଇ ଜଣ ମିଶିକି ଟିକେ ଚା ପିଉ। କିନ୍ତୁ ଏଇଠି ଟ୍ରାଭେଲରେ ଆସିଲେ ବି ସେ ପିଅନ୍ତିନି, କାରଣ ଚା ମାନେ ଏତେ ବି ତାଙ୍କ ପାଇଁ ବି ମାନେ କମ୍ପଲସରି ନାହିଁ। କିନ୍ତୁ ଏବେ ଟିକେ କ'ଣ ଇଚ୍ଛା ହେଲା, ଯାଇକି ଟିକେ ବନଉଛନ୍ତି। ଦେଖିବା କେମିତି ବନଉଛନ୍ତି। ତା ପାଇଁ ଦିଏନି, ଏଇଠି ଚାନ୍ସ ପାଇଛନ୍ତି ଆଉ। ହଉ ବନାନ୍ତୁ, ମୁଁ ବି ଟିକେ ଟେଷ୍ଟ କରିବି କେମିତି ହେଇଛି। ହେଲା, ଆମର coffee master first time try କଲେ ନା, ପୁଣି ମୋ ପାଇଁ ଟିକେ ନେଇ ଆସିଛନ୍ତି। ହଁ, ଟିକେ ପିଇଦେବା ଗରମ ଗରମ। Anniversary special gift, coffee ବନେଇକି ସ୍ୱାମୀ ହାତରୁ ପିଉଛି। ଆଉ ଠିକ୍ ଅଛି, ଚଳିବ।
2 hours later.
Show ଆମେ ଆମର ଆନିଭର୍ସରୀ ଇଭିନିଂ ପାଇଁ ରେଡ଼ି। ବାସ୍ ଆଉ 4-5 ମିନିଟ୍ ବାହାରିବୁ। ବାହାରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଆମର ଲୁକ୍ ରିସ୍ନା ମ୍ୟାଡ଼ାମ୍ ଦେଖେଇବେ। ଆନିଭର୍ସରୀ ଇଭିନିଂ ପାଇଁ ରେଡ଼ି।
ରେଡ଼ି ପୁରା।
ମ୍ୟାଡ଼ାମଙ୍କ ଲୁକ୍ କେମିତି, ମୋର ସିମ୍ପଲ୍ ଜେଣ୍ଟଲମ୍ୟାନ୍।
ମୁଁ ବି ସିମ୍ପଲ୍ ଏଥିରେ ହେଇଛି।
ୟା ପୂର୍ବରୁ ପ୍ରାୟ ସବୁ ଆନିଭର୍ସରୀ, ମାନେ ଦୁବାଇ ଟ୍ରିପ୍ ଛାଡ଼ି ଦେଇକି, ପ୍ରାୟ କେକ୍ ଆରେଞ୍ଜ ହେଇକି ଥାଏ, ମାନେ ଆସିଯାଏ।
ଏଥର ଆମେ ନିଜେ ନେଇକି ଯାଉଛୁ।
ଏଥର ନିଜେ ନେଇକି ଯାଉଛୁ। କା ଆନିଭର୍ସରୀ ପ୍ରାୟ ଆମେ ଯେତେ ବି ଜାଗା ସେଲିବ୍ରେଟ୍ କରୁଛୁ, ସେମ୍
ସେମାନେ ହିଁ ସେମାନେ arrange।
ସେମ୍, ହଁ। ଯୋଉଠି ଆମେ ଥାଉ ସେଇଠି ସେମାନେ ଆରେଞ୍ଜ କରିଥାନ୍ତି। ତ ଆମେ ବାହାରକୁ ଯାଉଛୁ ତ ନିଜେ ନିଜ କେକ୍ ନେଇକି ଯିବାର ଅଛି। ତ ଆମେ ବାହାରିଲୁ।
ଚାଲ ବାହାରିବା।
ତ ଆମେ ଆମ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ, ଯେଉଁଠି ଇଭିନିଂର ପ୍ଲାନ୍ ହେଇଛି, ବବଲ୍ସ ବିଚ୍ ଆଣ୍ଡ ବାର୍। ଆମେ ଯେଉଁ ଜାଗାକୁ ଆସିଲୁ ତା ଭାଇବ୍ ଟିକେ ଏଇ ଟାଇପ୍ର। ଭାଇବ୍କୁ ମ୍ୟାଚ୍ କରିକି ମ୍ୟାଡ଼ାମ୍ ଆସିଛନ୍ତି।
ଓ, ତାଙ୍କର ବି ବ୍ଲୁ ଅଛି।
ହୁଁ। ଆମେ ଏଥର ଗୋଟେ ପୁରା ଛୋଟ କେକ୍ଟେ ମଗେଇଛୁ।
ପୁରା କୁନି କେକ୍ ଏଥର ମଗା ହେଇଛି।
ଦେଖିବା କେକ୍ଟା।
ଏଇଠି ହିଁ ଖାଇଦବା। ଆଉ ଆମର ସବୁଥର କେକ୍ ବଳେ।
ହାତ ସାଇଜ କେକ୍ଟା ଜଷ୍ଟ।
ମାନେ ହାଫ୍ କେଜି କେକ୍ଟା ମାନେ ସବୁଥର ବଳେ, ଆମେ କେବେ ବି ଖାଇପାରନ୍ତିନି।
ଏଇଟା 200 ଗ୍ରାମର କେକ୍ଟା।
ଏଇଟା 200 ଗ୍ରାମ, ଭଲ ହେଇଛି।
ବଢ଼ିଆ ହେଇଛି ନା?
ଆଚ୍ଛା, ଆସ।
ଆଉ ଏଇଠି ଆମର ରେଡ଼ି ଅଛି ଷ୍ଟାଣ୍ଡ, ଫଟୋ ଫଟୋ ସବୁ ଇଏ କରିବା ପାଇଁ।
ଆମେ ଆମର ଯୋଗାଡ଼ୁ ଆଉ।
କେକ୍ ଫେକ୍ କଟା ସରିଲା ପରେ ଏବେ ଆମର ଖାନପାନ ଚାଲିଛି।
ସୁପ୍ ପିଆ ଚାଲିଛି।
ଫାଷ୍ଟ ଆସିଛି ସୁପ୍।
ଫାଷ୍ଟ ମଞ୍ଚାଓ ସୁପ୍, ଯେଉଁଟାକି ହାଲକା ଥଣ୍ଡା ଲାଗୁନି, କିନ୍ତୁ ଗୋଟେ ହଁ ପାଗ ପାଇଁ ଠିକ୍ ଲାଗୁଛି।
ପାଗ ପାଇଁ ଠିକ୍।
ତାପରେ ଏଇଟା ଅର୍ଡ଼ର।
ବଟର ଗାର୍ଲିକ୍ ଚିକେନ୍ ଅଛି। ତା ଲାଷ୍ଟ ଆମ ଚିକେନ୍ ବିରିୟାନୀ ଆସିକି ପହଞ୍ଚିଗଲା। ଚିକେନ୍ ବିରିୟାନୀକୁ ରାଇତା, ଖାଇ ଚାଲ।
ଏଇଟା ବିଚ୍ଟା, ମାନେ ଏତେ ବଢ଼ିଆ ପବନ ଆସୁଛି ପୁରା, ମାନେ ଏନ୍ଜୟ କରିକି ନା beach side.
A few moments later.
ଖାଇ ପିଇ ସାରିକି ଆମେ ଚାଲୁ ଆମ ଗାଡ଼ି ଆଡ଼େ। ଖାଇବା କେମିତି ଆସିଲା ରେସ୍ମା?
ଖାଇବା ଭଲ।
ଭଲ ଲାଗିଲା?
ହଁ, ସବୁ ଟେଷ୍ଟ।
ରେଟ୍ ବି ଚଳିବ।
ଆନିଭର୍ସରୀ ସରିଲା, ସରିବ।
ଆନିଭର୍ସରୀ କାଲି ଯାଏଁ ଅଛି। ଟେନସନ୍।
କାଲି ଅଛି, କାଲି ରିଟର୍ନ।
ଯେତେ ଯାଏଁ ପହଞ୍ଚିନ ନିଜ ଘରେ, ସେତେ ଯାଏଁ ଅଛି।
କେତେ ଜଲ୍ଦି ଟାଇମ୍ ପଳଉଛି। ମୁଁ ସେଇଟା ଆପଣଙ୍କୁ ପଚାରିଥାନ୍ତି, 6 ବର୍ଷ ହେଲା, କ'ଣ ଆପଣଙ୍କର ମାନେ କ'ଣ ସେଇଟା ଏକ୍ସପିରିଏନ୍ସ?
ଭଲ। ଯଦି ଲାଇଫ୍ ପାର୍ଟନର ଭଲ ଥିବ, ତେବେ ବାହା ହେବାଟା ବହୁତ ଭଲ ଜିନିଷ।
ଖାଲି ଭଲ, normal।
ବହୁତ କିଛି ଲାଇଫରେ ଚେଞ୍ଜ ହୁଏ।
ମୋତେ ତ 6 ବର୍ଷ, ମୁଁ ସବୁବେଳେ କୁହେ, ମୋତେ 6 ବର୍ଷ ଭଳି ଲାଗୁ ହିଁ ନାହିଁ, ମାନେ ଯେମିତି ଏବେ ବାହା ହେଇଛି। ବିଚ୍ ପାଖରେ ଟିକେ ବସି ପଡ଼ିବା। ପୁରା ଏଇଟା ବିଚ୍, ଆମେ ଏଇଠିକି ହିଁ ଆସିଥିଲୁ ଦିନ ବେଳା।
ଏଇଭଳିଆ ଆନିଭର୍ସରୀ କେବେ କୋଉଠି ହେଇନଥିବ।
କେବେ ବି ହେଇନି, କେବେ ବି ହେଇନି। ଆମେ ତ ସେଇ ହୋଟେଲରେ ହିଁ ଖାଇକି ଆଉ ବିଚ୍ ପାଖାପାଖି ଆଜି ଆସିଲୁ ବୋଲି ମୌକାଟା ମିଳିଲା। ତ ଏଇଠି ଆମେ ଟିକେ ଏବେ ବସିଛୁ। ଆମ ଡ୍ରାଇଭର ଯିଏ, ସେ ବୋଧେ ଖାଉଛି କ'ଣ। ସେ ଆସିଲା ପରେ ଏଇଠୁ ବାହାରିବୁ ହୋଟେଲ। ତାପରେ କାଲି ତ ଏଇଠୁ ବାହାରିବୁ। ମାନେ ମୋ ଯେଉଁ ବଡ଼ ନାନୀ, ତାଙ୍କର କାଲି ଆନିଭର୍ସରୀ, ମାନେ ଆମର 28, ମୋ ବଡ଼ ନାନୀ ଜିଜୁ, ତାଙ୍କର 29।
29।
ତ ଏଇଟା ପାଖାପାଖି ସବୁବେଳେ ଥାଏ ଆନିଭର୍ସରୀଟା ଆଉ।
ତ ଏଇଠୁ ବାହାରିଲେ ଯାଇକି ହୋଟେଲ ପହଞ୍ଚିବୁ। ଯେହେତୁ କାଲି ଆମେ ଏଇଠୁ ବାହାରିବୁ ଉଡ଼ୁପିରୁ।
କାଲି ବି ଏଇଠୁ ଗୋଟେ ଦୁଇଟା ଜାଗା ଦେଖିକି ଯିବୁ।
ଗୋଟେ ଦୁଇଟା ଜାଗା ଦେଖିକି, କିନ୍ତୁ ହୋଟେଲ ଯେହେତୁ ଛାଡ଼ିବୁ, ତ ସବୁ ଜିନିଷ ପୁଣି ସେଟ୍ କର। ଆଜି ଆନିଭର୍ସରୀ ଥିଲେ ବି ଏଇଟା ଟିକେ କଷ୍ଟ ଲାଗେ। ଯୁଆଡ଼େ ବି ଯାଇଥିଲେ କି ଆନିଭର୍ସରୀ ରାତିରୁ ହିଁ ଆଗରୁ ପ୍ୟାକିଂ କରିଦେଇଥିଲେ।
ହଁ, ଯୁଆଡ଼େ ବି ଯାଉ ଆମେ 29ରେ ହିଁ ବାହାରୁ।
ରୁସ୍ନା କହିଲା ଟିକେ ଥମ୍ସଅପ୍ ପିଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଥମ୍ସଅପ୍ ନେଇକି ଆସିଲି। ହୋଟେଲ ପାଖରେ ସବୁ ହିଁ ମିଳୁଛି, ସୋ ଥମ୍ସଅପ୍ ନେଇକି ଯାଉଛି, ରୁମ୍ରେ ଆରାମରେ ପିଆ ହେବ।